ଏବେ ମୁଣ୍ଡ ଉପରେ ବୋର୍ଡ଼ ପରୀକ୍ଷା, ଓଡ଼ିଆ ରଚନା କ'ଣ ଲେଖିବ, କେଉଁ କେଉଁ ରଚନା ଆସିବ, ଆକୁ ନେଇ ଚିନ୍ତାରେ ଅଛ। ଆଉ ଚିନ୍ତା କରିବା ଦରକାର ନାହିଁ। ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଏଥିରେ ମୁଁ କିଛି ଇମ୍ପୋର୍ଟାଣ୍ଟ ଏସେ ଦେଇଛି, ଯେଉଁଟା ତୁମ ପରୀକ୍ଷାରେ ଆସିବାର ସମ୍ଭାବନା ଅଧିକ। ତା ସହିତ ତାକୁ କେମିତି ଲେଖିବା ଏସେ ଗୁଡ଼ାକୁ, ଗୋଟାଏ ଏସେର ଉଦାହରଣ ଦେଇକି ମୁଁ ତୁମକୁ ବୁଝେଇବି। ତା ଛଡ଼ା ଏସେ କେମିତି ଲେଖିବା, କେମିତି ମାର୍କ ମିଳିବ, ତା ବିଷୟରେ ମଧ୍ୟ ତୁମକୁ କହିଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ତାହେଲେ ତୁମର ଏଇ ଓଡ଼ିଆ ରଚନା ଉପରେ ଗୋଟେ ବି ଡାଉଟ୍ ରହିବନି। ଚାଲ ଚାଲ, ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ତାହେଲେ ପ୍ରବନ୍ଧ ଲେଖିଲା ବେଳେ କେଉଁ ବିଷୟ ପ୍ରତି ଆମେ ଧ୍ୟାନ ଦେବା? ଦେଖ, ତୁମର ରଚନା ପାଇଁ 10 ମାର୍କ ମିଳୁଛି, ବୁଝିହେଲା? 10 ମାର୍କ। ତେଣୁ ସେ 10 ମାର୍କ ପାଇବା ପାଇଁ ଯଦି ଆମେ ଆଶା ରଖିଛେ, ତାହେଲେ ଆମେ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ନା, ରଚନାର ଅର୍ଥ କ'ଣ? ରଚନାର ଅର୍ଥ ହେଉଛି ନୂଆକରି ତିଆରି କରିବା। ଅର୍ଥାତ୍ ଯଦି ତୁମକୁ ଗୋଟେ ବିଷୟବସ୍ତୁ ଦିଆଯାଇଛି, ତାକୁ ତୁମେ ସୁନ୍ଦର ଭାବରେ ସଜେଇ ନିର୍ଭୁଲ ରୂପେ କେମିତି ତା ବିଷୟରେ ଯାହା ତଥ୍ୟ ଜାଣିଛ ତାହା ଉପସ୍ଥାପନ କରିବ, ମାନେ ତୁମେ ରଚନା କରିବ, ସୃଷ୍ଟି କରିବ, ବୁଝିହେଲା? ତେଣୁ ରଚନାର ଅର୍ଥ ହେଉଛି ନୂଆ କରି ତିଆରି କରିବା ଆଉ ବିଷୟବସ୍ତୁକୁ ସୁନ୍ଦର କରି ଲେଖିବା। ତେଣୁ ଏଇ ବିଷୟ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତାପରେ କ'ଣ କରିବା ନା, 250 ଶବ୍ଦରେ ରଚନା ଲେଖାଯିବା ଆବଶ୍ୟକ ବୋର୍ଡ଼ ନିୟମ ଅନୁସାରେ। ଅର୍ଥାତ୍ ତାକୁ ଯଦି ଆମେ ଭାଗ କରିବା, 45ରୁ 50 ଧାଡ଼ି ଭିତରେ ରଚନାଟା ରହିବ। ଅଧିକ ଲେଖିବାକୁ ଯଦି ଇଚ୍ଛା କରି ଆମେ ସମୟ ଦେଇଦେବା, ଅନ୍ୟ ନମ୍ବର ଆମେ ଛାଡ଼ିଦେବା, କାହିଁକିନା ସବୁ ସମୟ ଆମେ ରଚନାକୁ ଦେଇଦେଲେ ଆମେ ଭାବିବା ଆଉ ଟିକେ ଅଧିକା ଲେଖିଦେବା, ଆମକୁ ଟିକେ ଅଧିକା ମାର୍କ ମିଳିବ। କିନ୍ତୁ ସେଇଟା ଭୁଲ। ଆମେ ଯେତିକି ଆବଶ୍ୟକ ସେତିକି ହିଁ ଲେଖିବା। 250 ଶବ୍ଦ, ମ୍ୟାକ୍ସିମମ୍ 40ରୁ 50ଟି ଧାଡ଼ି ଭିତରେ, 45ରୁ 50ଟି ଧାଡ଼ି ଭିତରେ ଆମେ ଲେଖିଲେ ଚଳିବ। ତେଣୁ ଯେତିକି ନିର୍ଦ୍ଧାରିତ ସମୟସୀମା, ତା ଭିତରେ ଆମେ ରଚନାଟିକୁ ବି ଲେଖିବାକୁ ପଡ଼ିବ। ତାପରେ ଦରଖାସ୍ତ ଅଛି, ବାକି ସବୁ ପ୍ରଶ୍ନ ବି ଅଛି। ତେଣୁ ଆମକୁ ରଚନାକୁ ବେଶୀ ସମୟ ଦେଇକି ଅଯଥା ଗୁଡ଼ାଏ ଲେଖିବା କିଛି ଦରକାର ନାହିଁ। ଯେତିକି ବିଷୟବସ୍ତୁ ଉପରେ ଜରୁରୀ ସେତିକି ଲେଖିବା। ରଚନାକୁ ଆମେ ସବୁବେଳେ 3ଟାରୁ 4ଟା ଅନୁଚ୍ଛେଦରେ ବିଭକ୍ତ କରିବା ଉଚିତ। ଅର୍ଥାତ୍ ସେ ଉପକ୍ରମ ରହିବ, ସେଠି ବର୍ଣ୍ଣନା ରହିବ, ଉପସଂହାର ରହିବ। ଆ ବିଷୟରେ ମୁଁ ଟିକେ ଆଗକୁ ବୁଝେଇବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ବର୍ଣ୍ଣନା ଅଂଶକୁ ଚାହିଁଲେ ମଧ୍ୟ ଆମେ ରଚନାର ଆବଶ୍ୟକତା ଦୃଷ୍ଟିରୁ ପୁନଃ ବିଭାଜିତ କଲେ ଭଲ ହେବ। ଅର୍ଥାତ୍ ଯଦି ଗ୍ରୀଷ୍ମ ଋତୁ ବା ଶୀତ ଋତୁ ରଚନା ଦେଇଛି, ଆମେ ତାକୁ ପ୍ରଥମେ ଉପକ୍ରମ ଲେଖିଦେବା। ଉପକ୍ରମ ଲେଖିଲା ପରେ ବର୍ଣ୍ଣନା ସେକ୍ସନକୁ ଯେତେବେଳେ ଆସିବା, ଯେଉଁଠି ଆମେ ବର୍ଣ୍ଣନା କରିବା, ବିଷୟବସ୍ତୁ ଲେଖିବା, ସେଠି ଆମେ ଆହୁରି ମଧ୍ୟ ଭାଗ ତାକୁ କରିପାରିବା। ଯେମିତି ଗ୍ରୀଷ୍ମ ଋତୁର ପଲ୍ଲୀର ସମୟ, ଗ୍ରୀଷ୍ମ ଋତୁରେ କେଉଁ କେଉଁ ପନିପରିବା ମିଳେ, କ'ଣ କ'ଣ ପର୍ବପର୍ବାଣି ପଡ଼େ, ତା'ର ସମୟ ସୀମା କେତେ, ଗ୍ରୀଷ୍ମ ଋତୁର ସମୟ ସୀମା କେଉଁ ସମୟରୁ କେଉଁ ସମୟ, ତାକୁ ଇଂରାଜୀ ମାସ ଓଡ଼ିଆ ମାସରେ ଲେଖିପାରିବା। ପର୍ବପର୍ବାଣି, ଫୁଲ ଫଳ, ପନିପରିବା, ତା'ର କ'ଣ ଉପକାରିତା ସେ ଋତୁର, ଆଉ କ'ଣ କ'ଣ ଅପକାରିତା, ଅପକାରିତା କହିବାରେ କ'ଣ ଅସୁବିଧା ହୁଏ, କେଉଁ କେଉଁ ରୋଗ ସବୁ ହୁଏ, ଏଇସବୁ ଉପରେ ଆମେ ଲେଖିଲେ ସେଇ ରଚନାର ବର୍ଣ୍ଣନା ଅଂଶଟା ଆହୁରି ଅଧିକା ହେଇଯିବ ଏବଂ ଆମକୁ ଶେଷରେ ଶେଷ କଥାଟି ଲେଖି ରଚନାଟାକୁ ସମାପ୍ତ କରିବାକୁ ପଡ଼ିବ। ବୁଝିହେଲା? ରଚନାକୁ ସବୁବେଳେ ଆମେ ଯେତେବେଳେ ଉପସଂହାରରେ ଲେଖୁଛେ, ସେତେବେଳେ ଆମେ ସେ ରଚନାରେ କ'ଣ ନିଜ ମତଟା ଦେବା ଯେ ଆମେ କ'ଣ ଏଇ ରଚନାଟି ଲେଖିଲେ ଆଉ ଆମର ମତାମତ କ'ଣ ଏଇ ବିଷୟବସ୍ତୁ ଉପରେ। ବୁଝିହେଲା? ତୁମେ ଚାହିଁଲେ ଘୋଷିକି ମଧ୍ୟ ଲେଖିପାରିବ। ରଚନାକୁ ରସମୟ କରିବା ଦରକାର। ଅର୍ଥାତ୍ ଯେତେବେଳେ ପରୀକ୍ଷକ ଦୃଷ୍ଟି ଦେବେ, ତାଙ୍କ ଦୃଷ୍ଟିଟା ଯେମିତି ଆକର୍ଷିତ ହେଇଯିବ ତୁମ ରଚନା ଆଡ଼କୁ। କେମିତି ନା, ଯଦି ଆମେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିଥିବା, ସଜେଇକି ଲେଖିଥିବା, ଧାଡ଼ିକି ଧାଡ଼ି ଛାଡ଼ିଥିବା, ଶବ୍ଦକୁ ଶବ୍ଦ ଛାଡ଼ିଥିବା, ଏଇ ସୁନ୍ଦର ଭାବରେ ଲେଖିଥିଲେ ଯିଏ ପରୀକ୍ଷକଟି ଆମ ପରୀକ୍ଷା ଖାତାଟିକୁ ଚେକ୍ କରୁଥିବେ, ତାଙ୍କର ଗୋଟେ ଆମ ପ୍ରତି ସକାରାତ୍ମକ ଦୃଷ୍ଟିଭଙ୍ଗୀ ରହିବ ଏବଂ ଆମ ରଚନାଟିକୁ ସିଏ ଭଲ ମାର୍କ ଦେବେ। ତା ସହିତ ଆମେ କ'ଣ କରିପାରିବା? ଇଂରାଜୀ, ସଂସ୍କୃତ, ଓଡ଼ିଆ ଏହାର ଯଦି ଆମେ କିଛି କୋଟେସନ୍ ଜାଣିଛେ, ସେ ଉକ୍ତି ଗୁଡ଼ା ମଧ୍ୟ ଆମେ ଲେଖିବା, ଯାହାଦ୍ୱାରା କି ଆମକୁ ଭଲ ମାର୍କ ମିଳିବ। ବୁଝିଲା? ଆକୁ କଳା କଲମରେ ଅଣ୍ଡରଲାଇନ୍ କରାଯିବା ଉଚିତ। ତୁମେ ଚାହିଁଲେ କରିପାରିବ, ନ କରିପାର, କିନ୍ତୁ କୋଟେସନ୍ଟା ନିହାତି ଦେବ। ତାପରେ ଦେଖ, ଏଠି ଆମେ ଟିକେ ମୂଲ୍ୟାୟନ ବିଭାଗକୁ ଯିବା। ଦେଖ, ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ମୂଲ୍ୟାୟନ ଦେଇଛି, ଏଠି କେମିତି ପରାମର୍ଶ ଦିଆଯାଇଥାଏ ତାଙ୍କୁ, ଶିକ୍ଷକମାନଙ୍କୁ ଯେଉଁମାନେ ମାର୍କ ଦେବେ, ଯେ ପ୍ରଥମେ ସେ ଉପସ୍ଥାପନଟିକୁ ଦେଖିବେ, ଉଦ୍ଧୃତି ଦିଆହେଇଛି ନା ନାହିଁ। ଉଦ୍ଧୃତି ମାନେ ଏଇ ଯେଉଁ କୋଟେସନଟା କହିଲେ ଏଇ ବିଷୟର ଟିକେ ଆଗରୁ ହେଲା। ଆଉ ଅନୁଚ୍ଛେଦ ବିଭାଗୀକରଣ କେମିତି ହେଇଛି, ମାନେ ଉପସଂହାର ତା ଜାଗାରେ ଅଛି ନା ନାହିଁ, ଉପସଂହାରରେ ଯେଉଁ ଛୋଟ ଛୋଟ ଆମେ ତାକୁ କାଟାଗୋରୀ ଆଉ ଥରେ ସବ୍ କାଟାଗୋରୀରେ ବାଣ୍ଟିଥିଲେ, ତାକୁ ଠିକ୍ସେ ଲେଖିଛେ ନା ନାହିଁ। ତାପରେ ନିଜସ୍ୱ ଚିନ୍ତା ତା ଭିତରେ କ'ଣ ଅଛି, ସ୍ୱକୀୟ, ମାନେ ଆମେ ଗୋଟେ ଘୋଷିକି ପଳେଇବା ଆଉ ଗୋଟେ ପିଲାଟେ ନିଜେ ଲେଖିବ, ତା ଭିତରେ ଫରକ ତ ନିହାତି ଜଣାପଡ଼ିଯିବ। ହେଲା? ସେଥିରୁ ଏଇଭଳି ସବୁ ଯଦି ଠିକ୍ ଅଛି, ତାହେଲେ ଆମକୁ 70 ଭାଗରୁ 95 ଭାଗ ପର୍ଯ୍ୟନ୍ତ ନମ୍ବର ଦିଆଯାଇପାରିବ। ଭାବିଲ କେତେ ସହଜରେ ତୁମେ 10ରୁ 7 8 ପର୍ଯ୍ୟନ୍ତ ମାର୍କ, ଦରକାର ପଡ଼ିଲେ 10ରୁ 10 ବି ତୁମେ ପାଇପାରିବ, ଯଦି ତୁମ ଅକ୍ଷରଟି ଖୁବ୍ ସୁନ୍ଦର ଅଛି। ଉପକ୍ରମ ପାଇଁ ଆମକୁ 2 ନମ୍ବର ମିଳିଥାଏ, ବିଷୟବସ୍ତୁ ପାଇଁ 6 ନମ୍ବର ଏବଂ ଶେଷ କଥା ପାଇଁ 2 ନମ୍ବର। ତେଣୁ ପିଲାମାନେ, ତୁମ ମନରେ ପ୍ରଶ୍ନ ଆସିବ, ଯଦି ଗୋଟେ ଏମିତି ପ୍ରଶ୍ନ, ଏମିତି ରଚନା ଆସିଗଲା ଯାହାକୁ ଆମକୁ କିଛି ଆସୁନି, ତାହେଲେ କ'ଣ ଆମେ ଛାଡ଼ି ଦେଇକି ଆସିବା କି? ନାହିଁ।
ଛାଡ଼ିବାନି। ଯାହା ତା ବିଷୟରେ ଆସୁଛି କିଛିଟା ମନରୁ ଉପକ୍ରମ ଲେଖିଦେବା, ବିଷୟବସ୍ତୁ ହାଲକା ଫୁଲକା ଯାହା ଆସିଲା ଲେଖିବା, ଉପସଂହାର ପାଇଁ ବି କିଛି ଲେଖିବା। ତେଣୁ 10 ନମ୍ବର ନହେଲେ ବି ତୁମକୁ କମ୍ ସେ କମ୍ 3ରୁ 4 ମାର୍କ ତ ଆରାମସେ ମିଳିଯିବ। 3 ମାର୍କ ବି ମିଳୁ, ସେ 3 ମାର୍କ ମିଳିଲେ ବି ତୁମର ସେଇଟା ବହୁତ କାମରେ ଆସିବ। କିନ୍ତୁ ଏଇ ଭିଡ଼ିଓକୁ ଆଗକୁ ଦେଖ, ଇମ୍ପୋର୍ଟାଣ୍ଟ ଏସେ କହିବି, ସେଇ ଭିତରୁ ନିହାତି ଏସେ ଆସିବାର ସମ୍ଭାବନା ରହିଛି। ବାକି ଯିଏ ବର୍ଷ ସାରା ପ୍ରସ୍ତୁତି କରିଛି ତା ପାଇଁ ଇମ୍ପୋର୍ଟାଣ୍ଟ ତ କିଛି ମୂଲ୍ୟ ହିଁ ନାହିଁ, ତଥାପି ତୁମେ ଦେଖିଦିଅ। ବୁଝିହେଲା? ଚାଲ, ବର୍ତ୍ତମାନ ବର୍ଣ୍ଣ ଶୁଦ୍ଧି ସହିତ ଅକ୍ଷର ସୁନ୍ଦରରେ ଲେଖିବା ନିହାତି ଦରକାର ନିଶ୍ଚିତ। ବର୍ଣ୍ଣ ଶୁଦ୍ଧି ମାନେ କ'ଣ? ଆମେ ଯଦି ଗୋଟାଏ ଶବ୍ଦଟେ ଲେଖିଛେ, ତାର ବନାନଗତ ଅଶୁଦ୍ଧି ହେଇଯାଇଛି, ମାନେ ତାର ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ତାହେଲେ ମାର୍କ କଟିଯିବ। ହେଲା? ଆଉ ଅକ୍ଷର ସୁନ୍ଦର ହେଲେ ତ ଆଖିକି ସୁନ୍ଦର ଦେଖାଯିବ। ଏଇ ଯେଉଁ ଅନୁଚ୍ଛେଦଟି ଦେଖ, ଏଇଭଳି ଯଦି ଜଣେ ପିଲାଟି ଲେଖିଛି, ଏଇଭଳି ଧାଡ଼ିକୁ ଧାଡ଼ି ଛାଡ଼ି, ହେଲା, ଯେମିତି ପ୍ରଣାଳୀବଦ୍ଧ ଭାବେ ଲେଖିଛି, କ ଖ ଏଇଠି ଯେମିତି ଲେଖା ହେଇଛି ସେମିତି ଯଦି ଲେଖିଥିବ, କିଏ ମାର୍କ କାଟିପାରିବ କି? କେହି ମାର୍କ କାଟିପାରିବେନି। ବୁଝିହେଲା? ତେବେ ଚାଲ ଆଉ କ'ଣ କ'ଣ ଟିକେ ଆଗକୁ ଆଲୋଚନା କରିବା ବିଶେଷ ଭାବେ। ଦେଖ, ପ୍ରବନ୍ଧ ଲେଖିବାର ପ୍ରଣାଳୀ କ'ଣ? ପ୍ରବନ୍ଧ ଲେଖିବାକୁ ହେଲେ ମୁଖ୍ୟତଃ ତିନିଟା ବିଷୟ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ, ଯେଉଁଟା ଉପକ୍ରମ, ବିଷୟବସ୍ତୁ, ଉପସଂହାର। ଉପକ୍ରମ ଅର୍ଥ କ'ଣ? ଉପକ୍ରମକୁ ଆମେ ଆରମ୍ଭ, ପ୍ରାରମ୍ଭ, ପରିଚୟ, ଭୂମିକା, ପ୍ରସ୍ତାବନା ଏଇସବୁ ନାମରେ ନାମିତ କରିପାରିବା। ଏଇଠି ହେଉଛି ପ୍ରବନ୍ଧର ପ୍ରଥମ ଅଂଶ। ମାନେ ୟାକୁ ପଢ଼ିବା ଦ୍ୱାରା ଆମେ ଗୋଟେ ଛୋଟ ମୋଟ ଆମକୁ ଆଲୋଚନା ଆସିଯିବ କି ହଁ, ରଚନାରେ ଆମେ କ'ଣ କ'ଣ ଆଗକୁ ଜାଣିବା। ତେଣୁ ଏଇଟାକୁ ଚିତ୍ତାକର୍ଷକ କରିବା ଦରକାର। ଉପକ୍ରମ କୌଣସି ଉଦ୍ଧୃତିରୁ ବି ଆରମ୍ଭ କରାଯାଇପାରେ। ବୁଝିଯାଉଛି? ଉଦ୍ଧୃତି ମାନେ କୋଟେସନ୍। ଯେମିତି ତୁମ ଜୀବନର ଲକ୍ଷ୍ୟ ପଡ଼ିଲା, ତୁମେ ସେଠି ଲେଖିପାରିବ "An aimless life leads to nowhere." ବୁଝିହେଲା ତ? ଏଇଭଳି ଗୋଟେ କୋଟେସନ୍ କିମ୍ବା ଅଲଗା କିଛି କୌଣସି ତୁମେ ୟା ବାଦ କିଛି କୋଟେସନ୍ ଜାଣିଛ, ତାକୁ ମଧ୍ୟ ତୁମେ ଲେଖିଦେଇପାରିବ, ଯେଉଁଟା ମଧ୍ୟ ଆହୁରି ପରୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିବ। ହେଲା? ଏଇଠି ହେଉଛି ପ୍ରବନ୍ଧର ଦର୍ପଣ ସଦୃଶ, କାରଣ ଉପକ୍ରମରୁ ହିଁ ତା ବିଷୟରେ ଆମେ ସମ୍ୟକ ଜ୍ଞାନ ଆହରଣ କରିପାରିବା। ବିଷୟବସ୍ତୁଟି ହେଉଛି ଆର ଦ୍ୱିତୀୟ ବିଭାଗ। ଦ୍ୱିତୀୟ ବିଭାଗ ମୁଖ୍ୟ ବିଭାଗ, କାହିଁକିନା ପ୍ରବନ୍ଧର ଦୋଷ, ଗୁଣ, ଉପକାରିତା, ଅପକାରିତା ସବୁ ଏଇ ବିଭାଗରେ ସ୍ଥାନ ପାଇବ। ତେଣୁ ଆକୁ ବିଭିନ୍ନ ଅନୁଚ୍ଛେଦରେ ଲେଖିବା, ଯେମିତି ମୁଁ ଟିକକ ଆଗରୁ କହିଲି। ଯଦି ଜାଣିପାରୁନ, ଭିଡ଼ିଓ ପୁଣି ପଛକୁ ଯାଇକି ଦେଖ, ଜାଣିପାରିବ। ହେଲା? କିନ୍ତୁ ଏଠି ଲେଖିଲା ବେଳେ ତଥ୍ୟକୁ ବାରମ୍ବାର ଆମେ ପୁନରାବୃତ୍ତି କରିବାନି, ମାନେ ସେଇ ଗୋଟିଏ ଦୁଇଟି ବାକ୍ୟକୁ ବାରମ୍ବାର ଦୋହରେଇବା ନାହିଁ। କିଛି ତାକୁ ନୂଆ ଭାବରେ ପରିବେଷଣ କରିପାରିବା, କିନ୍ତୁ ସେଇଟିକୁ ଆମେ ବାରମ୍ବାର ଦୋହରେଇବା ନାହିଁ। ଉପସଂହାର ହେଉଛି ତୃତୀୟ ବା ଶେଷ ପର୍ଯ୍ୟାୟ, ଯେଉଁଠିକି ଆମେ ଜାଣିଲେ ଯେ ରଚନାଟା ଆମର ପରିସମାପ୍ତି ହେଲା, ଶେଷ ହେଲା। ଆକୁ ଗୋଟିଏ ଅନୁଚ୍ଛେଦରେ ଲେଖିବା ଜରୁରୀ। ଆଉ ଏଠି ଯିଏ ଲେଖିଛନ୍ତି, ମାନେ ତୁମେ ପିଲାଟି, କିନ୍ତୁ ତୁମେ ପ୍ରବନ୍ଧ ରଚନା କରୁଥିବାରୁ ତୁମେ ମଧ୍ୟ ଗୋଟେ ପ୍ରାବନ୍ଧିକ। ତେଣୁ ତୁମର ନିଜର ଚିନ୍ତାଧାରା, ନୂଆ ଦୃଷ୍ଟିଭଙ୍ଗୀ ଆଉ ତୁମ ମନ୍ତବ୍ୟ ସେଠି ଲେଖାଯାଏ, ଯାହାଦ୍ୱାରା କି ତୁମେ ତାକୁ ଆହୁରି ଭଲସେ କ'ଣ ପରୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିକି ତାଙ୍କଠୁ କିଛି ମାର୍କ ପାଇପାରିବ। ମୁଁ ଗୋଟେ ରଚନାର ଉଦାହରଣ ଦେଇକି ମଧ୍ୟ ଶେଷକୁ ଦେଖେଇବି, ଦେଖ। ହେଲା? ସେଇ ହିସାବରେ ତୁମେ ଜାଣିପାରିବ। ବୁଝିହେଉଛି? ଆଉ କିଛିଟା କଥା, ପ୍ରବନ୍ଧ ଲେଖିବା ଆଗରୁ ପ୍ରଥମେ ଶିରୋନାମାକୁ ପଢ଼ିକି ଭଲ ଭାବରେ ବୁଝିବା ଯେ ପ୍ରବନ୍ଧଟି କେଉଁ ବିଷୟରେ। ତାକୁ ପ୍ରଥମେ ମନରେ ଗୋଟେ ଫ୍ରେମୱାର୍କ କ୍ରିଏଟ୍ କରିବା। ପ୍ରବନ୍ଧରେ କ'ଣ କ'ଣ ଲେଖିବାକୁ ହେବ ମନେ ମନେ ପ୍ରଥମେ ସ୍ଥିର କରିବା। ପରୀକ୍ଷାରେ ପ୍ରବନ୍ଧ ଲେଖିବା ପୂର୍ବରୁ ତିନୋଟି ରଚନା ତୁମକୁ ଦେଇଥିବ, ତେଣୁ ତୁମେ ସିଓର ହେବ ପ୍ରଥମେ ମୁଁ କେଉଁ ରଚନାଟି ଲେଖିବି। ସେଇଟି ଉପରେ ମନସ୍ଥ କରିସାରିଲା ପରେ ସେଇ ରଚନାକୁ ଲେଖିବ। ଯେଉଁ ପ୍ରବନ୍ଧ ବିଷୟରେ କିଛି ଧାରଣା ନାହିଁ, ସେଇ ପ୍ରକାର ଲେଖିବାକୁ ଉଦ୍ୟମ କରନି, କାହିଁକିନା ତୁମେ କଟାକଟି କରିଦେବ, ପୁଣି ତୁମେ ହଡ଼ବଡ଼ରେ ଭୁଲ କରିଦେବ। ଭୁଲ କରିଦେଲେ ତୁମକୁ ଲାଗିବ କି ବହୁତ ଭୁଲ ହେଇଗଲା, ଏବେ କ'ଣ କରିବି? ସେ ରଚନାଟିକୁ କାଟି ପକାଇବ, ଯାହାଦ୍ୱାରା ପୁଣି ତୁମ ସମୟ ନଷ୍ଟ ହେଲା, ତୁମର ଶକ୍ତି ନଷ୍ଟ ହେଲା ଏବଂ ତୁମେ ମଧ୍ୟ ମନ ଭିତରେ ଟିକେ ଦୁଃଖ ପାଇଯିବ ବା ତୁମେ ଟିକେ ନିରାଶ ହେଇପଡ଼ିବ, ହତାଶ ହେଇପଡ଼ିବ କି କ'ଣ କଲି, ଆଉ କେମିତି କ'ଣ ମାର୍କ ମିଳିବ କି ନାହିଁ। ତେଣୁ ପ୍ରଥମେ ରଚନାଟିକୁ ମନୋନୀତ କରିନେବ। ଗୋଟେ ପ୍ରବନ୍ଧ ଆରମ୍ଭ କରି ଅଧାରୁ କଟାକଟି କରିବ, ଆଉ ଗୋଟେ ପ୍ରବନ୍ଧ ଲେଖିବ, ଏ ଅଭ୍ୟାସକୁ ଛାଡ଼ିଦିଅ। ଏ ଅଭ୍ୟାସ କୁଆଡ଼େ ନେଇପାରିବନି ତୁମକୁ। ସମୟ ନଷ୍ଟ ହେବ, ଚିନ୍ତା ଶକ୍ତି ମଧ୍ୟ ବ୍ୟାହତ ହେବ, ଭାରସାମ୍ୟ ରହିବନି ଲେଖିବାର, ଯେମିତି କହିଲି। ହେଲା? ଆଉ ଯେତିକି ସମୟ, ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ରଚନାଟାକୁ ସାରିବାକୁ ଚେଷ୍ଟା କର, କାହିଁକିନା ତାପରେ ତୁମକୁ ଅନ୍ୟାନ୍ୟ ପ୍ରଶ୍ନର ଉତ୍ତର ମଧ୍ୟ କରିବାର ଅଛି। ଗୋଟେ ଅନୁଚ୍ଛେଦରେ ଉପକ୍ରମ ଲେଖିବ, ଗୋଟେ ଅନୁଚ୍ଛେଦରେ ଉପସଂହାର ଲେଖିବ। ହେଲା? ପ୍ରବନ୍ଧ ଗୁଡ଼ିକୁ ସବୁବେଳେ ପରୋକ୍ଷ ଉକ୍ତିରେ ଲେଖିବ, ମାନେ ଇନଡାଇରେକ୍ଟ ସ୍ପିଚ୍ରେ ଲେଖିବାକୁ ଚେଷ୍ଟା କରିବ। ବୁଝିହେଲା? ପ୍ରବନ୍ଧର ବାକ୍ୟ ସରଳ, ଅପେକ୍ଷାକୃତ କ୍ଷୁଦ୍ର ହେବା ଦରକାର। ଅଯଥା ଗୋଟେ ଜିନିଷକୁ ଟାଣି ଟୁଣିକି ବହୁତ ଲମ୍ବା କରି ଲେଖିବା କିଛି ଆବଶ୍ୟକ ନାହିଁ। ବର୍ଣ୍ଣ ଶୁଦ୍ଧି ପାଇଁ ବିଶେଷ ଧ୍ୟାନ ଦେବ, ଯେମିତି କହିଲି। ଲେଖା ନିର୍ମଳ ଆଉ ସ୍ପଷ୍ଟ କରିବ, ଯାହାଦ୍ୱାରା ଯିଏ ଦେଖୁଥିବ ବି ତାକୁ ଭଲ ଲାଗିବ। ଯଦି କୌଣସି ବ୍ୟକ୍ତିଙ୍କର ଆମେ ଉକ୍ତିଟାକୁ ନେଇଛେ, ସେଇ ମହାପୁରୁଷ ବା ବ୍ୟକ୍ତିବିଶେଷଙ୍କ ଉକ୍ତିକୁ ଉଦ୍ଧାର କରାହେଲେ ତାକୁ ଆମେ ଉଦ୍ଧୃତି ଚିହ୍ନ ଭିତରେ ରଖିବା ବା କୋଟେସନ୍ ମାର୍କ ଭିତରେ ରଖିବା। ହେଲା? ତେଣୁ ଏଇସବୁ କାମ ଆମେ କରିବା।
ପ୍ରବନ୍ଧ ପୁସ୍ତକକୁ ନକଲ କରି ଲେଖିବା ଦୋଷାବହ, ଅପକାର ମଧ୍ୟ ଅଧିକ। କାହିଁକିନା ତୁମେ ଘୋଷିକି ଯାଇଥିବ, ସେଇଟା ନ ପଢ଼ିଲା କ'ଣ କରିବ? ତେଣୁ ପ୍ରବନ୍ଧଟିକୁ ପଢ଼ିଥିବ, ବୁଝିଥିବ, ସେଇ ହିସାବରେ ତୁମେ ଲେଖିପାରିବ। ଯଦି ତୁମେ ପାରୁନ, ତାହେଲେ ପରୀକ୍ଷାରେ ଏମିତି ଗୋଟେ ବକ୍ସ ହେଇଥିବ, ସେଠି ସବୁ ଲେଖା ହେଇଥିବ, ଏଠି ଉପକ୍ରମ ଲେଖ, ଏଠି କ'ଣ ତା ବିଷୟରେ ଲେଖ। ସେଇ ଧାଡ଼ି ଗୁଡ଼ା ଯେଉଁ ଅଛି ପଏଣ୍ଟ, ତା ଭିତରେ ଦୁଇ ଦୁଇ ତିନି ତିନିଟା ଧାଡ଼ି ଲେଖିଲେ ମଧ୍ୟ ତୁମେ ସହଜରେ ଗୋଟେ ଛୋଟ ରଚନାଟିଏ ଲେଖିଦେଇପାରିବ। ବୁଝିହେଲା? ତେବେ ଚାଲ, ଏଠି ଦେଖ, ମୁଁ ପୂର୍ବବର୍ତ୍ତୀ ବର୍ଷମାନଙ୍କର ରଚନା ସବୁ ନେଇକି ଆସିଛି। ହେଲା, ଏଇ ଭିତରେ ଦେଖ, ଏଇ ଭିତରୁ ମୁଁ କିଛିଟା ସିଲେକ୍ସନ୍ ଏସେ ରଖିଛି, ଯେଉଁଗୁଡ଼ା ହୁଏତ ତୁମର ଆଗକୁ ଆସିପାରେ। ବୁଝିହେଲା? ଦେଖ, ଏଇଠି 2025ରେ ପଡ଼ିଥିଲା ଆମ ଓଡ଼ିଆ ସାହିତ୍ୟ, ଭାରତରେ ସାଧାରଣ ନିର୍ବାଚନ, ଋତୁଚକ୍ର। ପିଲାମାନେ ସାଧାରଣତଃ ଋତୁ ପଢ଼ିକି ପଳାଇଥିଲେ, ଶୀତ ଋତୁ, ବସନ୍ତ ଋତୁ, ଗ୍ରୀଷ୍ମ ଋତୁ। କିନ୍ତୁ ସେ ଋତୁଚକ୍ର ଦେଇଦେଲା, ମାନେ ଏଠି ଛଅଟି ଯାକ ଋତୁ ବିଷୟରେ କିଛି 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 ଲେଖିବାକୁ ପଡ଼ିବ। ବୁଝିହେଉଛି? କିଛି କିଛି ଲେଖିବା ଦ୍ୱାରା କ'ଣ ହେଲା ନା ସବୁ ଯାକ ଋତୁ କଭର କଲେ ରଚନାଟା ହେଇଗଲା। କିନ୍ତୁ ପ୍ରାୟତଃ ଶୀତ ଋତୁ, ଗ୍ରୀଷ୍ମ ଋତୁ ଏଇସବୁ ଆସିଥାଏ, ବସନ୍ତ ଋତୁ ମଧ୍ୟ ଆସିପାରେ। ତେଣୁ ଋତୁ ଭିତରୁ ଯେଉଁଟା ଗୋଟେ ଆସିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏସେ। ମୁଁ ତୁମକୁ ତଳେ ମଧ୍ୟ ଇମ୍ପୋର୍ଟାଣ୍ଟ ଲେଖିକି ରଖିଛି ଏଇ PDFର, ତୁମକୁ ଦେଖେଇବି। ବୁଝିହେଲା? ଯୁଦ୍ଧ ବିଭୀଷିକା ପଡ଼ିଥିଲା, ମିଶନ ଶକ୍ତି ପଡ଼ିଥିଲା, ଶାରଦୀୟ ପ୍ରସ୍ତୁତି ପଡ଼ିଥିଲା 2024ରେ, ଛାତ୍ର ଜୀବନ ପଡ଼ିଥିଲା। ବୁଝିହେଲା? ପ୍ରଦୂଷଣ ଉପରେ ପଡ଼ିବ, ବାୟୁ ପ୍ରଦୂଷଣ ହେଉ, ଜଳ ପ୍ରଦୂଷଣ ହେଉ, ଏଇ ବିଷୟରେ ମଧ୍ୟ ତୁମର ପଡ଼ିବ। ତାପରେ ଆଜିକାଲି ସୋସିଆଲ ମିଡ଼ିଆର ଜମାନା, ତେଣୁ ସୋସିଆଲ ମିଡ଼ିଆ, ସାମାଜିକ ଗଣମାଧ୍ୟମ, ବୁଝିଲା, ଜଳ ସମସ୍ୟା ବର୍ତ୍ତମାନ ବୃଦ୍ଧି ପାଉଛି। ତାପରେ ଆମର ରହିଛି ପୁସ୍ତକ ମେଳା ପଡ଼ିପାରିବ, ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ ପଡ଼ିପାରିବ। ଗ୍ରୀଷ୍ମ ଋତୁ ପ୍ରାୟତଃ ପଡ଼ୁଥିଲା, ଏବେ ମଧ୍ୟ ପଡ଼ିବାର ଅଧିକା ଚାନ୍ସ ଅଛି। ଓଡ଼ିଶାର ଯେକୌଣସି ଗୋଟେ ପଡ଼ିବ, ଯେମିତି ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ, ବୁଝିଲା, ଓଡ଼ିଶାର ପର୍ବପର୍ବାଣୀ, ଏଇସବୁ ପଡ଼ିବ। ହେଲା, ଚାଲ ଆମେ ଆଗ ପ୍ରଥମେ ଏଇସବୁ ଯେମିତି ଦେଖିଲେ, ଏବେ ମୁଁ କେତେଟା କଥା ତୁମ ପାଇଁ ମୁଁ ଇମ୍ପୋର୍ଟାଣ୍ଟ ରଖିଛି, ତାକୁ ନେଇକି ଆମେ ଦେଖିବା। ବୁଝିହେଉଛି? ଏଇଠି ଦେଖ, ଦଶମ ଶ୍ରେଣୀ ପାଇଁ ଇମ୍ପୋର୍ଟାଣ୍ଟ ଏସେ, ଗ୍ରୀଷ୍ମ ଋତୁ ଅଂଶୁଘାତ ଏହାର ପ୍ରତିକାର। ଯେହେତୁ ପରୀକ୍ଷା ଦେଲା ବେଳକୁ ଗ୍ରୀଷ୍ମ ଋତୁ ପ୍ରବେଶ କରୁଛି, ତେଣୁ ଏଇଥିରୁ ପଡ଼ିବାର ଚାନ୍ସ ଅଛି। ହେଲା, କିନ୍ତୁ ତୁମେ ସବୁ ଋତୁ ଗୁଡ଼ାକୁ ଦେଖିଦେଇଥିବ। ବୁଝିହେଲା? ଶୀତ ଋତୁ, ବସନ୍ତ ଋତୁ, କାହିଁକିନା ଏବେ ଏବେ ସରିଛି, ତେଣୁ ବସନ୍ତ ଋତୁ ଆରମ୍ଭ ହେଉଛି, ଶୀତ ଋତୁ ସରିଛି, ଗ୍ରୀଷ୍ମ ଋତୁ ଆଗକୁ ଅଛି, ତେଣୁ ତୁମେ ଋତୁ ଗୁଡ଼ା ଦେଖିଦେଇଥିବ। ଖରାଦିନେ କ'ଣ ନା ଗରମ ପ୍ରବଳ ହେଉଥିବାରୁ ଅଂଶୁଘାତ ଗୋଟେ ପ୍ରଧାନ ସମସ୍ୟା, ତେଣୁ ତା ବିଷୟରେ ଲେଖିବାକୁ ପଡ଼ିପାରେ। ତୁମର ପ୍ରିୟ କରିକି ଯାହା ବି ଆସିପାରିବ, ଶିକ୍ଷକ, ଖେଳ, ପୁସ୍ତକ, ଲେଖକ ବା କବି, ସାଙ୍ଗ, ତୁମ ଜୀବନର ଲକ୍ଷ୍ୟ, ଏଇସବୁ ଆସିପାରିବ। ବୁଝିହେଲା? ଓଡ଼ିଶାର ପର୍ବପର୍ବାଣୀ, ପର୍ଯ୍ୟଟନ ଶିଳ୍ପ, ବନ୍ୟା ସମସ୍ୟା, ପ୍ରାକୃତିକ ସମ୍ପଦ, ଖଣିଜ ସମ୍ପଦ, କୁଟୀର ଶିଳ୍ପ, ବୁଝିହେଲା, ପ୍ରାକୃତିକ ବିପର୍ଯ୍ୟୟ, ଏସବୁ ଆସିପାରିବ। ଆକୁ ଟିକେ ଧ୍ୟାନ ଦେଇଥିବ। ପରିବେଶ ପ୍ରଦୂଷଣ ସୁରକ୍ଷା, ପରିବେଶ ସ୍ୱଚ୍ଛତା, ଏଇସବୁ ବିଷୟରେ ମଧ୍ୟ ପରିବେଶ ଉପରେ ଯାହାହେଲେ ଗୋଟେ ଆସିପାରେ। ବନୀକରଣ ଆସିପାରେ। ହେଲା, ମୁଁ ଏଠି ଲେଖିଦେଉଛି ବନୀକରଣ କିମ୍ବା ନହେଲେ ସାମାଜିକ ବନୀକରଣ। ବୁଝିହେଉଛି? ଏଇଭଳି ଆସିପାରିବ। ଜଙ୍ଗଲ ସୁରକ୍ଷା, ଏଠି ମୁଁ ଲେଖିନି, ଆଉ ଗୋଟେ ଲେଖିଦେଉଛି ଏଠି, ଜଙ୍ଗଲ ସୁରକ୍ଷା ଆସିପାରିବ, କାହିଁକିନା ଜଙ୍ଗଲ ଆଜିକାଲି ଯେଉଁ କଟା ହେଉଛି, ତାପରେ ଆସିପାରିବ ଜଙ୍ଗଲ ସୁରକ୍ଷା। ବୁଝିହେଉଛି? ତାପରେ ଦେଖିଥିବା ଏକ ପୁସ୍ତକ ମେଳା, ଏକ ଦର୍ଶନୀୟ ସ୍ଥାନ, ନାରୀ ଶିକ୍ଷା, ନାରୀ ସଶକ୍ତିକରଣ, ନାରୀ ନିର୍ଯାତନା, ଯୌତୁକ ପ୍ରଥା। ହେଲା, ଏଠି ମୁଁ ଆଉ ଗୋଟେ କହିଦେଉଛି, ସୁଭଦ୍ରା ଯୋଜନା ଯେହେତୁ ଏବେ ଚାଲିଛି, ତାକୁ ମଧ୍ୟ ତୁମେ ଟିକେ ମନେ ରଖିଥିବ, କାହିଁକିନା ମିଶନ ଶକ୍ତି ଆସିଥିଲା, ସେମିତି ସୁଭଦ୍ରା ଯୋଜନାର ସୁଫଳ କିମ୍ବା ସୁଭଦ୍ରା ଯୋଜନା ବିଷୟରେ ଲେଖିବାକୁ ପଡ଼ିପାରେ। ଠିକ୍ ଅଛି, ତାକୁ ଲେଖିବ। ବର୍ତ୍ତମାନ ଦେଖ, AI ବା କୃତ୍ରିମ ବୁଦ୍ଧିମତ୍ତା, ଏଇଟା ବର୍ତ୍ତମାନ AIରେ ସବୁଆଡ଼େ ଚାଲିଛି। ବର୍ତ୍ତମାନ ଦେଖୁଛ ପୁରା AIର ପ୍ରାଧାନ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ତାପରେ ଲେଖିପାରିବ। ଏଇ କିଛି ମୁଁ ମନରୁ ଇମ୍ପୋର୍ଟାଣ୍ଟ ତୁମକୁ କହୁଛି, ତାକୁ ମନେ ଧ୍ୟାନ ରଖିବ। ମୋବାଇଲ ଉପରେ ପ୍ରଭାବ, ପିଲାମାନଙ୍କ ଉପରେ ମୋବାଇଲର ପ୍ରଭାବ, ସୋସିଆଲ ମିଡ଼ିଆର ପ୍ରଭାବ, ଭ୍ରମଣର ଉପକାରିତା, ପଠନର ଉପକାରିତା, ଆଜି ସମାଜରେ ଯୁବଗୋଷ୍ଠୀର ଭୂମିକା, ମାତୃଭାଷାରେ ଶିକ୍ଷାଦାନ। ଆଉ ଗୋଟେ ଦେଖିଦେବ ଏଠି, ଛାତ୍ର ଜୀବନକୁ ନେଇକି ଯାହାହେଲେ ଗୋଟେ। ବୁଝିହେଉଛି? ଛାତ୍ର ଜୀବନ, ଛାତ୍ର ଜୀବନରେ ଶୃଙ୍ଖଳା, ଛାତ୍ର ଜୀବନ ନୈତିକତା, ଛାତ୍ର ଜୀବନ କର୍ତ୍ତବ୍ୟବୋଧ, ଭବିଷ୍ୟତ ଗଠନରେ, ଦେଶର ଭବିଷ୍ୟତ ଗଠନରେ ଛାତ୍ରର ଭୂମିକା, ଏଇଭଳି। ବୁଝିହେଉଛି? ଏଇଗୁଡ଼ା ସବୁ କେତେଟା ଇମ୍ପୋର୍ଟାଣ୍ଟ ଅଛି। ଆଉ ଡେସ୍କ୍ରିପସନ୍ ମଧ୍ୟ ଚେକ୍ କରିବ, ଯଦି ଆଉ କିଛି ଇମ୍ପୋର୍ଟାଣ୍ଟ ମୋ ମନକୁ ଆସେ, ଭିଡ଼ିଓ କରିସାରିଥିବି, ତାହେଲେ ତା ମଧ୍ୟ ପାଇଯିବ। ଆଉ ଏଇ ସବୁ ରଚନା ଯାହା ତୁମେ ଚାହୁଁଛ, ତାକୁ ମୋ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେଇଥିବି। ତୁମମାନେ ଭିଡ଼ିଓରୁ ଯାଇକି ଟେଲିଗ୍ରାମରୁ ମଧ୍ୟ ଦେଖିଦେଇ ପାରିବ। ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏ ଭିଡ଼ିଓରେ ଅଛି। ବୁଝି ହେଉଛି? ବର୍ତ୍ତମାନ ଗୋଟେ ଉଦାହରଣ ଦେଖିବା ରଚନାର, ଯେଉଁ କଥା ଗୁଡ଼ା କହିଲେ ଆମେ ସେଗୁଡ଼ା ଦେଖିବା। ଦେଖ, ଏଇଠି ମୁଁ ଗ୍ରୀଷ୍ମ ଋତୁ ରଚନାଟି ଉଦାହରଣ ପାଇଁ ନେଇଛି। ଦେଖ, ଉପକ୍ରମ ଗୋଟିଏ ଅନୁଚ୍ଛେଦରେ ଅଛି କି ନାହିଁ ଦେଖିଲ। ଏଇଠି କେବଳ ଆମେ ଉପରେ ଉପରେ ଗ୍ରୀଷ୍ମ ଋତୁ ବିଷୟରେ କିଛିଟା କହିଛେ। ତାପରେ ଆସିଲା ଯେଉଁ କଥା କହିଥିଲି ବିଷୟବସ୍ତୁ। ଏଇଠୁ ବିଷୟବସ୍ତୁ ଆରମ୍ଭ ହେଇଗଲା। ଆଉ ବିଷୟବସ୍ତୁକୁ ବି ଭାଗ କରାହେଇଛି, ଯେମିତି ଗ୍ରୀଷ୍ମ ଋତୁର ପ୍ରକୃତି ହେଲା, ସେଠି ଗ୍ରୀଷ୍ମ ଋତୁରେ ପଲ୍ଲୀ ଜୀବନ, ବୁଝିହେଲା? ଏଇସବୁ ଆସିଯାଇଛି। ଆଉ ପୁଣି ଗ୍ରୀଷ୍ମ ଋତୁରେ ଫୁଲ ଫଳ, ଗ୍ରୀଷ୍ମ ଋତୁର ପର୍ବପର୍ବାଣୀ, ଉପସଂହାର। ଦେଖ, ଏଇଠି ମଧ୍ୟ ଗୋଟାଏ କବି ମଧୁସୂଦନଙ୍କର ଗୋଟାଏ ଏଠି କୋଟେସନ୍ ଆମର ରହିଛି। ୟାକୁ ମଧ୍ୟ ଉଦ୍ଧୃତି ଚିହ୍ନ ଭିତରେ ରଖାଯାଇଛି। ଏମିତି ଲେଖିଲେ ଖୁବ୍ ସୁନ୍ଦର ଭାବରେ ତୁମକୁ ମାର୍କ ମିଳିପାରିବ। କିଛି ବିଶେଷ ଲେଖା ହେଇନି। ଦେଖ, ପର୍ବପର୍ବାଣୀରେ କେତୋଟି ପ୍ରମୁଖ ପର୍ବପର୍ବାଣୀ ଲେଖା ହେଇଯାଇଛି, ଫୁଲ ଫଳରେ କେତୋଟି ଲେଖା ହେଇଯାଇଛି। ଏତେ ସହଜରେ ତୁମେ ରଚନାଟିକୁ ଲେଖିପାରିବ। ରଚନାକୁ ନେଇକି ତେଣୁ କେତେବେଳେ ହେଲେ ମନରେ ଶଙ୍କା ବା ଭୟ ରଖିବନି। ବୁଝିହେଉଛି? ଠିକ୍ ଅଛି, ଆଗକୁ ଗୋଟେ ରଚନା ଦେଖିବା। ଏଇଠି ପରିବେଶ ସୁରକ୍ଷା ଲେଖିଛି। ଦେଖ, ଏଇଠି ମଧ୍ୟ ଉପକ୍ରମ ଗୋଟିଏ ଅନୁଚ୍ଛେଦରେ ଅଛି, ତା ବିଷୟରେ ଲେଖା ହେଇଯାଇଛି। ପରିବେଶ କହିଲେ କ'ଣ ବୁଝୁଛେ, ଆଉ ପରିବେଶ କ'ଣ କ'ଣ ସବୁ ତାର ଭିତରେ ରହିଛନ୍ତି, ସେଠି ପରିବେଶର ସନ୍ତୁଳନ ବିଗିଡ଼ିଗଲେ ମନୁଷ୍ୟର କ'ଣ ହେବ, ତାକୁ ଲେଖା ହେଇଗଲା। ମାନେ ମୋଟାମୋଟି ଭାବେ ଆମେ ଗୋଟେ ପାଇଗଲେ ଉଦାହରଣ ଯେ କେମିତି ଆମେ ପରିବେଶ ସୁରକ୍ଷା ମାନେ କ'ଣ, ଏ ବିଷୟଟି ତା ଉପରେ ଗୋଟେ ଆମକୁ ସମ୍ୟକ ଆଲୋଚନା କରିଦେଲେ, ତାହାଦ୍ୱାରା ଧାରଣା ମିଳିଗଲା ସମସ୍ତଙ୍କୁ। ଏଠି ଆସିଲା ଆବଶ୍ୟକତା, ଯେ ପରିବେଶ ସୁରକ୍ଷାର ଆବଶ୍ୟକତା କ'ଣ ହେଲା, ସେଠୁ ତା ପାଇଁ କ'ଣ ପଦକ୍ଷେପ ନେବା ହେଲା। ଏଇଠି ଦେଖ, ରଚନା କିଛି କଷ୍ଟ ନାହିଁ। ଏଠି ଦେଖ, ପ୍ରଦୂଷଣରେ ଦେଇଛି ଜଳ, ବାୟୁ, ଶବ୍ଦ, ଏସବୁ ପ୍ରଦୂଷଣ। ବୁଝିହେଲା? ଏଇଟା ହେବ, ତା ଦ୍ୱାରା କ'ଣ ଅସୁବିଧା ହେବ ହେଲା। ତା ଛଡ଼ା ଏଠି ମଧ୍ୟ ପ୍ରଦୂଷଣ କାରଣ ଦେଇଦେଇଛି ହେଲା, କେଉଁ କେଉଁ ସକାଶେ ପ୍ରଦୂଷଣ ହେଉଛି, ତାପରେ କ'ଣ ଆମେ ସୁରକ୍ଷା ତା ପାଇଁ କରିପାରିବା। ଏଠି ସୁରକ୍ଷା ଲେଖା ହେଲା ଏବଂ ଶେଷରେ ଶେଷ କଥା, ପରିବେଶ ସୁରକ୍ଷା କ'ଣ ପାଇଁ ଜରୁରୀ, ନହେଲେ କ'ଣ କ'ଣ ଆମକୁ ଅସୁବିଧା ହେଉଛି, ଆଉ ଏଇଟା ନ କଲେ କ'ଣ ଆମକୁ ଭୋଗିବାକୁ ପଡ଼ିବ ହେଲା। ତେଣୁ ଏଇ ପ୍ରଦୂଷଣ ଉପରେ ତୁମେ ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଆଜିକାଲି ଡିଜେ ଏସବୁର ବ୍ୟବହାର ବଢ଼ିଯିବା ଫଳରେ ଶବ୍ଦ ପ୍ରଦୂଷଣ, ବୁଝିହେଉଛି? ତାପରେ ଗୋଟେ ୟୁନିକ୍ କନସେପ୍ଟ ଅଛି ଆଲୋକ ପ୍ରଦୂଷଣ, ତାକୁ ମଧ୍ୟ ହୁଏତ ତୁମେ ଦେଖିପାରିବ। ବୁଝିହେଲା? ତାହେଲେ ଆଶା କରୁଛି ଭିଡ଼ିଓଟା ତୁମକୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଏଇ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ସବୁ ରଚନା ତୁମେ ପାଇପାରିବ। ଇମ୍ପୋର୍ଟାଣ୍ଟ ରଚନା କହିଦେଲି ମାନେ ନୁହଁ ଯେ କେବଳ ଏଇଗୁଡ଼ା ଆସିବ, ତଥାପି ଏଇଥିରୁ ଆସିବାର ସମ୍ଭାବନା ଅଧିକ। ଦେଖିଦେଇଥିବ, ବାକି ପଢ଼ିଦିଅ, ଗୋଟେ ଫର୍ମାଟ୍ ତିଆରି କରିଦିଅ ମନରେ, ଯାହାଫଳରେ କି ଯେକୌଣସି ରଚନା ଆସିଲେ ମଧ୍ୟ ତୁମେ ଆଉ ସେଠି ଡରିଯିବନି, ରଚନାକୁ ଭଲ ରୂପେ ଲେଖିପାରିବ। ଏଇସବୁ ମୋ ପଏଣ୍ଟ ଗୁଡ଼ାକୁ ମନେ ରଖିଥିବ, ତାହେଲେ ରଚନା ଲେଖିବାରେ ମଧ୍ୟ କିଛି କଷ୍ଟ ହେବନି। ତାହେଲେ ମୁଁ ବାକ୍ୟ ବିଚାର ପଢ଼େଇ ଦେଇଛି ଏବଂ ୟା ପୂର୍ବରୁ ଅବଜେକ୍ଟିଭର ଗୋଟେ ଆଲୋଚନା କରିଥିଲି। ସେ ଭିଡ଼ିଓ ବର୍ତ୍ତମାନ ଏଇଠି ତୁମକୁ ସ୍କ୍ରିନ୍ ଉପରେ ଦେଖାଯାଉଥିବ, ତାକୁ ଦେଖ। ମୁଁ ସେଇଠି ଦେଖା।